ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିକ୍ସ ଭେଜ୍ର ତରକାରୀ, ପୁରା ଏକଦମ ଦେଶୀ ଷ୍ଟାଇଲରେ ଆଉ ବହୁତ ବଢ଼ିଆ ଲାଗିବ। ରୁଟି ହେଉ କିମ୍ବା ଭାତ ହେଉ, ଯେକୌଣସି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ପରିବା ଭିତରେ ଏଠି ମୁଁ ନେଇଛି ଗୋଟେ ଗାଜର ଆଉ ଗୋଟେ ସିମଲା ମିର୍ଚ ନେଇଛି, ଦୁଇଟି ଆଳୁ ନେଇଛି, ତାପରେ ଗୋଟେ ବିଟ୍ ନେଇଛି। ତ ଏଇସବୁ ପରିବାକୁ ସମାନ ଭାବରେ ସାଇଜ୍ରେ କାଟି ନେଇଛି। କାଟି ସାରିଲା ପରେ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ଏବେ କ'ଣ କରିବା ନା, ପରିବାକୁ ଭାଜିବା ପାଇଁ ପ୍ରଥମେ ଗୋଟେ କଢ଼ାକୁ ଗରମ କରିନେବା। କଢ଼ାଟିକୁ ଭଲ ଭାବରେ ଗରମ କରିସାରିଲା ପରେ କଢ଼ାରେ ଏବେ ଦେଇଦେବି ସୋରିଷ ତେଲ ହେଉ ଚାହେ ରିଫାଇନ୍ ତେଲ, ଯେକୌଣସି ତେଲ ବ୍ୟବହାର କରିପାରିବେ। ତେବେ ଏଠି ମୁଁ ସୋରିଷ ତେଲ ଦେଇଦେଲି ପାଖାପାଖି 6ରୁ 7 ଚାମଚ, ଛୋଟ ଚାମଚରେ ଗଣିଲେ। ତାପରେ ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ମୁଁ ଆଳୁକୁ ଦେଇକି କିଛି ସମୟ ଭାଜି ନେବି। ଆଳୁଟି ଟିକେ ଭାଜି ହେଇ ଆସିଲେ ତାପରେ ଆମେ ଗୋଟେ ଗୋଟେ କରିକି ପରିବାକୁ ଦେବା। ତ ଆଳୁ ଭାଜିବା ପାଇଁ ବେଶୀ ଟିକେ ଟାଇମ୍ ଲାଗିଥାଏ। ତାପରେ ଏଥିରେ ମୁଁ ଗାଜର ଦେଇଦେବି। ଗାଜର ଆଉ ଆଳୁ ଟିକେ ଭାଜି ହେଇ ଆସିଲେ ତାପରେ ଆମେ ସିମଲା ମିର୍ଚକୁ ଦେବା। ଏଠାରେ ତ ଆମର ଆଳୁ ଏବଂ ଗାଜର ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ସିମଲା ମିର୍ଚକୁ ଦେଇକି ଅଳ୍ପ ସମୟ ପାଇଁ ଭାଜି ନେବି, ମାତ୍ର 1ରୁ 2 ମିନିଟ୍ ପାଇଁ। ବେଶୀ ସମୟ ୟାକୁ ଭାଜିବେନି, ମାତ୍ର 1ରୁ 2 ମିନିଟ୍ ଭାଜି ସାରିଲା ପରେ ଏବେ ଏଠାରେ ମୁଁ କାଢ଼ି ନେଉଛି ସିମଲା ମିର୍ଚକୁ। ସିମଲା ମିର୍ଚଟିକୁ କାଢ଼ି ସାରିଲା ପରେ ଲାଷ୍ଟରେ ଦେଇଦେବି ବିଟ୍କୁ। ବିଟ୍କୁ ଦେଇସାରିଲା ପରେ ଏବେ ଏଠାରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଠାରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ବ୍ୟବହାର କରୁଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ପରିବା ନେଉଛନ୍ତି ତ ସେଇ ହିସାବରେ ଏଠି ଆପଣ ଲୁଣ ବ୍ୟବହାର କରିବେ, ଯଦି କମ୍ ନେଉଛନ୍ତି ତାହେଲେ କମ୍ ପକାଇବେ। ତ ଏବେ ମୁଁ ଢାଙ୍କୁଣୀକୁ ଘୋଡ଼େଇ ଦେଇକି ପରିବାଟିକୁ ସିଝିବା ପର୍ଯ୍ୟନ୍ତ ଏକୁ ଭାଜି ନେବି। ତ ପରିବାଟିକୁ ସିଝିବା ପାଇଁ ଛାଡ଼ିଦେବା ପୁରା ଧୀର ଆଞ୍ଚରେ। ପରିବାକୁ ଭାଜିବାର ପାଖାପାଖି 5 ମିନିଟ୍ ହେଇସାରିଲାଣି। ଏବେ ମୁଁ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରିନେବି। ପରିବା ଗୁଡ଼ିକ ଯଦି ସିଝି ଯାଇଥିବ ତାହେଲେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତ ଏଠାରେ ତ ମୋର ପରିବା ସିଝି ସାରିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏକୁ କାଢ଼ି ନେବି। ତାପରେ କ'ଣ କରିବି ନା, ସେମ୍ କଢ଼େଇରେ ଆଉ ମାତ୍ର 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ଏହି ରେସିପିରେ ମୁଁ ସୋରିଷ ତେଲ ଏଥିପାଇଁ ବ୍ୟବହାର କରୁଛି ଯେ ସୋରିଷ ତେଲରେ ଭଲ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ କଳା ଜିରା, 2ଟି ଶୁଖିଲା ଲଙ୍କାକୁ ଫୁଟେଇ ନେଲି। ଟିକେ ଜିରା ଫୁଟି ଆସିଲେ ଏବେ ଏଥିରେ ମୁଁ ବାଟିକି ରଖିଥିବା ପିଆଜ ବଟାକୁ ଦେଇଦେବି। ତ ଏଠାରେ ମୁଁ 2ଟି ବଡ଼ ସାଇଜ୍ର ପିଆଜ ବଟା ବ୍ୟବହାର କରିଛି। ଯେତେ ଟିକେ ପିଆଜକୁ ଆପଣ ବାଟିକି ଦେବେ ତ ଗ୍ରେଭିଟା ବଢ଼ିଆ ଆସିଥାଏ, ସେଥିପାଇଁ ଏଠି ମୁଁ ପିଆଜ ବଟା ହିଁ ବ୍ୟବହାର କଲି, କଟା ବିଲକୁଲ ବ୍ୟବହାର କରିବେନି। ତାପରେ ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟାକୁ ଦେଇଦେବି। 3ରୁ 4ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା, 4-5ଟି ରସୁଣର କୋଲାକୁ ବାଟି ନେଇଥିଲି। ଏସବୁ ମସଲାକୁ ଘୋଡ଼େଇକି କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। ମସଲା ଗନ୍ଧ ଚାଲିଗଲେ ତାପରେ ଆମେ ବ୍ୟବହାର କରିବା ଅନ୍ୟ କିଛି ମସଲା। ତ ଏଠି ମୁଁ କଭର୍ କରି ନେଉଛି। ମସଲାଟି ଯଦି ଆପଣଙ୍କର କଞ୍ଚା ଗନ୍ଧ ଚାଲିଯାଇଥିବ ତାପରେ ଏଠି ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆଉ କିଛି ସମୟ ଏକୁ କଷି ନେବା, ମାତ୍ର 1 ମିନିଟ୍ ପାଇଁ। ତ ମସଲା ତ ଏଠି ଆମର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଠି ମୁଁ ଦେଇଦେବି ଟମାଟୋ ବଟା। ତ ଏଠି ମୁଁ 2ଟି ବଡ଼ ସାଇଜ୍ର ଟମାଟୋ ବଟା ବ୍ୟବହାର କରୁଛି। ଏ ତରକାରୀରେ ପୁରା ଏକଦମ ଗ୍ରେଭି ଗ୍ରେଭି ଆସିବ, ସେଥିପାଇଁ ଏଠି ମୁଁ 2ଟି ବଡ଼ ସାଇଜ୍ର ଟମାଟୋ ବ୍ୟବହାର କଲି। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ ପରିବା ବ୍ୟବହାର କରୁଛନ୍ତି ତାହେଲେ ଆଉ ଗୋଟେ ଟମାଟୋ ଏକ୍ସଟ୍ରା ପକାଇ ପାରିବେ।
ତାପରେ ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି, ପାଖାପାଖି ଗୋଟେ ବଡ଼ ଚାମଚ। ଆପଣ ଏଠି ପରିବାର କ୍ୱାଣ୍ଟିଟିରେ ହିସାବରେ ଆଗରୁ ଯେଉଁ ଲୁଣ ବ୍ୟବହାର କରିଥିବେ, ତାକୁ ଦେଖିକି ହିଁ ଏଠି ଲୁଣ ବ୍ୟବହାର କରିବେ। ତ ଏବେ କ'ଣ କରିବି ନା, ଢାଙ୍କୁଣୀକୁ କଭର୍ କରିକି ଛାଡ଼ିଦେବି କିଛି ସମୟ ପାଇଁ, ପାଖାପାଖି 2ରୁ 3 ମିନିଟ୍ ପାଇଁ। ମସଲାର ଗନ୍ଧ ପୁରା ଏକଦମ ଚାଲିଯିବ, ମସଲାଟି ଆମର ବହୁତ ବଢ଼ିଆ ଭାବରେ କଷି ହେଇଯିବା ପାଇଁ। ତ ଏଠି ମୁଁ ଢାଙ୍କୁଣୀଟିକୁ ଖୋଲିକି ଏବେ ଚେକ୍ କରି ନେଉଛି ଯେ ମସଲା ଆମର ସମ୍ପୂର୍ଣ୍ଣ ଭାବରେ କଷି ହେଇଯାଇଛି କି ନାହିଁ। ତ ଏଠି ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଦେଇଦେବି କିଛି ଦରଦରା କୁଟା ହେଇଥିବା ଗୋଲମରିଚର ଗୁଣ୍ଡ। ତ ତରକାରୀରେ ଆପଣ ଶୁଖିଲା ଲଙ୍କା ନ ବ୍ୟବହାର କରିକି ଗୋଲମରିଚର ଗୁଣ୍ଡ ବ୍ୟବହାର କଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଠି ମୁଁ ଗୋଟେ ଚାମଚ ଦେଇଦେଲି ଗୋଟା ଗରମ ମସଲାର ଗୁଣ୍ଡ। ତାପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଲି ଜିରା ଧଣିଆର ଗୁଣ୍ଡ। ଏସବୁକୁ ଗୁଣ୍ଡ ମସଲା ଦେଇସାରିଲା ପରେ ଅଳ୍ପ ସମୟ ପାଇଁ କଷି ନେଇକି ଭାଜିକି ରଖିଥିବା ପରିବାକୁ ଏଠି ଆଡ଼୍ କରିଦେଲି। ସିମଲା ମିର୍ଚକୁ ଛାଡ଼ିକି ବାକିତକ ସବୁ ପରିବାକୁ ଭଲ ଭାବରେ ମସଲା ସହିତ କଷି ନେବି। ମସଲା ସହିତ ପରିବା ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଠି ମୁଁ କ'ଣ କରିବି ନା, ଗୋଟେ ମୁଠା ଚିନାବାଦାମ ଦେଇଦେବି। ଚିନାବାଦାମ ବଦଳରେ ଆପଣ ଭଜା ବଢ଼ି ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଠି ମୁଁ ଭାଜିକି ରଖିଥିବା କ୍ୟାପ୍ସିକମ୍ ଲାଷ୍ଟରେ ଦେଇଦେବି। କ୍ୟାପ୍ସିକମ୍ ଦେଇସାରିଲା ପରେ ଭଲ ଭାବରେ ଏକୁ ମିଶାଇ ନେବି। ଆପଣ ଚାହିଁଲେ ଏମିତି ଯଦି କଷା କଷା ଖାଇବା ନାଗି ପସନ୍ଦ, ତାହେଲେ ଏମିତିରେ ବି ଏକୁ ରଖିକି ଖାଇପାରିବେ। ମୁଁ ଏଠି ଟିକେ ଗ୍ରେଭି ରଖିବା ନାଗି ଚାହୁଁଛି, ତ ଏଠି ଗୋଟେ କପ୍ ଦେଇଦେବି ପାଣି। ତ ଏଠି ମୁଁ ମସଲା ପାଣି ଯେଉଁ ବ୍ୟବହାର କରିଥିଲି, ତାକୁ ଧୋଇକି ଏଠି ମସଲା ପାଣି ଦେଇଦେଉଛି। ପାଣିଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ତାପରେ କ'ଣ କରିବି ନା, ଢାଙ୍କୁଣୀ ଦେଇକି ଏକୁ କଭର୍ କରିକି ଛାଡ଼ିଦେବି କିଛି ସମୟ ପାଇଁ, ଝୋଳଟି ଆମର ଫୁଟି ଆସିଲା ପର୍ଯ୍ୟନ୍ତ। ଝୋଳଟି ଆମର ଫୁଟି ଆସିଲାଣି। ଏବେ କ'ଣ କରିବି ନା, ତରକାରୀରେ ଭଲ ବାସ୍ନା ଆସିବା ପାଇଁ କିଛି କଟା ହେଇଥିବା ଧଣିଆ ପତ୍ର ଦେଇ ଦେଇକି ବାସ୍ ଗ୍ୟାସଟିକୁ ବନ୍ଦ କରିଦେବା। ତେବେ ମିକ୍ସ ଭେଜ୍ ତରକାରୀ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଥରେ ଘରେ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।